ଭୀଷଣ ବାତ୍ୟାର ରୂପ ନେଲା ବାତ୍ୟା ଅଶାନି। ସମୁଦ୍ର ଭିତରେ ବେଗ ଘଣ୍ଟା ପ୍ରତି 14 କିଲୋମିଟର। ଛୁଇଁବନି ଓଡ଼ିଶା ଉପକୂଳ, ପୁରୀଠାରୁ 100 କିଲୋମିଟର ଦୂରରେ ଯିବ। ପ୍ରଭାବରେ 10 ସନ୍ଧ୍ୟାରୁ 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତି। ବ୍ରଜରାଜନଗର ଉପନିର୍ବାଚନ ପ୍ରାର୍ଥୀ ଘୋଷଣା କଲା ବିଜେପି। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ଉପରେ ରଖିଲା ଆସ୍ଥା। କିଶୋର ପଟେଲ କଂଗ୍ରେସ ପ୍ରାର୍ଥୀ ହେବା ନେଇ କେବଳ ଘୋଷଣା ବାକି। ବିଜେଡି କହିଲା ଖୁବ୍ ଶୀଘ୍ର ଘୋଷଣା ହେବ ପ୍ରାର୍ଥୀ। ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ କଂଗ୍ରେସର 17 ନେତା। ଆସନ୍ତାକାଲି ସକାଳେ ରାହୁଲଙ୍କ ସହ 1 ଟୁ 1 ବୈଠକ। 2024 ନିର୍ବାଚନ ରଣନୀତି ନେଇ ହେବ ଆଲୋଚନା। ଫୋକସରେ ରହିବ ପିସିସି ସଭାପତି ପଦ ପରିବର୍ତ୍ତନ। ରାଜ୍ୟରେ ପୁଣି ବଢ଼ିଲା କୋଭିଡ ସଂକ୍ରମଣ। 24 ଘଣ୍ଟାରେ 71 ପଜିଟିଭ ଚିହ୍ନଟ। 18 ବର୍ଷରୁ କମ୍ ବୟସର 66 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଦେଶରେ ଆଜି 3451 ପଜିଟିଭ। ଆଇପିଏଲ୍ରେ ପୁଣି ଏଣ୍ଟ୍ରି ମାରିଲା କରୋନା। ବିଶ୍ୱ ପ୍ରସିଦ୍ଧ ତାଜମହଲକୁ ନେଇ ବିବାଦ। ବନ୍ଦ ଥିବା 20 କୋଠରୀକୁ ଖୋଲିବା ଲାଗି ଆଲାହାବାଦ ହାଇକୋର୍ଟରେ ଆବେଦନ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ପାଇଁ ପିଟିସନ। ଏଏସ୍ଆଇ ଦ୍ୱାରା ସର୍ଭେ କରାଇବାକୁ ଦାବି। ଆଖି ବୁଜିଲେ ପଦ୍ମଶ୍ରୀ ରଜତ କୁମାର କର। 88 ବର୍ଷ ବୟସରେ ଘରୋଇ ହସ୍ପିଟାଲରେ ହୃଦଘାତରେ ପରଲୋକ। ଶିକ୍ଷାବିତ୍, ନାଟ୍ୟକାର ଏବଂ ଜଗନ୍ନାଥ ସଂସ୍କୃତିର ପ୍ରବକ୍ତା ଭାବରେ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।